2024 ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାର ବଣାଇରେ ମଧ୍ୟ ପ୍ରଚାର ଜୋର ଧରିଛି। ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଏବଂ ବିଜେପି ପ୍ରାର୍ଥୀ ସେବତୀ ନାୟକ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡିର ପ୍ରାର୍ଥୀ ଭୀମସେନ ଚୌଧୁରୀଙ୍କ ପାଇଁ ବିଜେଡି କର୍ମୀ ଓ ଗ୍ରାମବାସୀ ଡୋର ଟୁ ଡୋର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାକୁ ତିନିଥର ବଣାଇବାସୀ ଆଶୀର୍ବାଦ କରିଥିବା ବେଳେ ଲକ୍ଷ୍ମଣ ବଣାଇ ପାଇଁ କୌଣସି ଆଖି ଦୃଶିଆ କାମ କରିନଥିବାରୁ ଭୋଟର ଅସନ୍ତୁଷ୍ଟ ପ୍ରକାଶ କରି ନୂଆ ମୁହଁ ପାଇଁ ଶଙ୍ଖପୋଷ ପଞ୍ଚାୟତର ପ୍ରତ୍ୟେକ ଗାଁରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆମେ ବିଜେଡ଼ିକୁ ଆମେ ଭଲ ପାଉ। ଆଉ ଆମର ଯେତିକି ମାନେ ସାହି ଭାଇ ଗାଁ ପଡ଼ିଶାରେ ଯେତିକି ଆମର ବେନିଫିଟ୍ ପାଉଛୁ ସରକାରଠୁ, ସେଇ ଆକାରରେ ଆମେ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବା ପାଇଁ ଆମେ ସମସ୍ତେ ଭାଇ ମାନେ ଆସିକରି ଆମେ ପ୍ରଚାର କରୁଛୁ। ଲମସି, ନନ୍ଦାପଡ଼ା, ଶଗଡ଼ିଆ ଆମେ ଭୀମ ଭାଇକୁ ଜିତେଇବା ଆଉ MP ଭୋଟଟା ଆମେ ଜିତେଇବା ଆମର ସେଇଟା ବୋଲିକରି ସେମାନଙ୍କୁ ଭାଇମାନଙ୍କୁ ଆମେ ସେମାନଙ୍କୁ ମୁହଁରେ ଆମେ କଥାବାର୍ତ୍ତା କରିକରି ଆମେ ସବୁ ଆଲୋଚନା କହିକରି ସେଗୁଡ଼ା ଆମେ ବୁଝେଇ ବୁଝେଇ କରି ଆମେ ଡୋର୍ ବାଇ ଡୋର୍ ଆମେ ଲୋକମାନଙ୍କୁ ବୁଝେଇ ବୁଝେଇ ଚାଲିଛୁ। ନାଇଁ, କିଛି ଏପର୍ଯ୍ୟନ୍ତ କିଛି ତାର ମାଇନିସ୍ ଏରିଆରେ ସେ ଖଣି ଖାଜାନ ଦେଖୁଛି। ଆମ ଏରିଆକୁ ଆମେ ମାନେ ଆମ ପାଖକୁ ଆସୁନାହିଁ, ଡାକିଲେ ବି ଆସୁନାହିଁ କି ଫୋନ୍ କଲେ ବି ରିସିଭ୍ କରୁନାହିଁ ଆଉ ଆମ କଥା ବିଲକୁଲ ଶୁଣୁନାହିଁ। ଆମେ ଏବେ ଭୀମ ଚୌଧୁରୀକୁ ଆମେ ଭୋଟ ଦେବା ପାଇଁ ଆମେ ସ୍ୱାଗତ କରିଛୁ ଆଉ ଏବେ ଆମେ ବାହାରିଛୁ ଦମ ରଖିକରି, ନିଜର ହିମ୍ମତ ଧରିକରି।
ଆମର ନବୀନ ବାବୁଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏଇ ଶଙ୍ଖ ଚିହ୍ନ ବାବଦରେ ଆମକୁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିବାରୁ ଆମେ ନବୀନ ବାବୁକୁ ସମସ୍ତେ ଖୁସି ହୋଇ ଆଜି ତାଙ୍କ ନାଁରେ, ଭୀମ ଭାଇଙ୍କ ନାଁରେ, ଦିଲୀପ ତିର୍କୀଙ୍କ ନାଁରେ ଆମେ ଗାଁ ଗାଁ ବୁଲି, ଡୋର୍ ଡୋର୍ ବୁଲି, ତାଙ୍କ ନାଁରେ ବୁଲି ବୁଲି ଲୋକଙ୍କୁ ପ୍ରଚାର କରୁଛୁ, ବୁଝାଉଛୁ। ଏଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ବଣେଇ ମାଟିକୁ ଆଜି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲଗାଇବା ବୋଲି ଆମେ ଆଶା କରି ଆଜି ଡୋର୍ ଟୁ ଡୋର୍ ଘୁରି ଘୁରି ଲୋକଙ୍କୁ ପ୍ରଚାର କରୁ। ନା, ସେ ବହୁତ ଲୋକ ସବୁ ଖରାପ ଲୋକ। ସେମାନେ ଖାଲି ତାଙ୍କର କୋଇଡ଼ା ବ୍ଲକ ପାଇଁ ସେମାନେ କାମ କରୁଛନ୍ତି, କିନ୍ତୁ ବଣେଇର ଉନ୍ନତି ପାଇଁ ସେ କାମ କରୁନାହିଁ। ସେ ଖଣି ଖାଦାନରେ ଲୋକଙ୍କୁ କାମ କରି ଲୋକଙ୍କର ପଇସାକୁ ସବୁ ଶୋଷଣ କରି ଆଜି ପର୍ଯ୍ୟନ୍ତ ସେ ଚଳିଛି ତାର ରାଜ। ଆଉ ଏପଟର ଆଉ କିଛି ଉନ୍ନତି କାମ କୌଣସି କାମ କଲା ନାହିଁ ସେ। ତେଣୁକରି ଆମେ ତାଙ୍କୁ ଆଉ ଭୋଟ ଦେବୁ ନାହିଁ କି ତାକୁ ବିଧାନସଭାକୁ ପଠାଇବୁ ନାହିଁ। ଆମେ ଭାବୁଛୁ ବିଜେଡ଼ି ଆସିଲେ ଆମର ଭୀମ ଭାଇ ବଣେଇ ପାର୍ଟି ପାଇଁ କିଛି କରିବେ ଆଉ ଆଗକୁ ଆମେ କିଛି ବଢ଼ିପାରିବୁ ବୋଲି ଆମେ ଡୋର୍ ଟୁ ଡୋର୍ ଆଜି ବୁଲୁଛୁ ଆଉ ପ୍ରଚାର କରୁଛୁ ତାର ନାଁରେ।
ବଣାଇରୁ ରଞ୍ଜିତ ବାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।